ଯଦି ଆମେ ଘରେ ଏତେ ସୁନ୍ଦର ଭାବେ, ଏତେ ଇଜିଲିରେ, ଏତେ ସୁନ୍ଦର କ୍ରିସ୍ପି ମୁସମୁସିଆ ଚୁଡ଼ା ମିକ୍ସଚର ବନେଇ ପାରିବା, ତାହେଲେ ବାହାରୁ ଆମେ କାହିଁକି ପଇସା ଖର୍ଚ୍ଚ କରିକି କିଣିକି ଖାଇବା? ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଏଇ ସିମ୍ପଲ୍ ରେସିପି ବନେଇକି ଶିଖେଇବି। ମାତ୍ର ଅଧଘଣ୍ଟାରେ ଏମିତି ସୁନ୍ଦର ରେସିପି ବନେଇ ପାରିବେ। ଆଉ ମାତ୍ର 500 ଗ୍ରାମ ଚୁଡ଼ାରେ ଆଉ ଟିକେ ବାଦାମ, ମକା, ସେଉ ଏସବୁକୁ ମିଶେଇକି ଆପଣ ପାଖାପାଖି 1.5 କେଜିରୁ 2 କେଜି ପର୍ଯ୍ୟନ୍ତ ମିକ୍ସଚର ବନେଇ ପାରିବେ, ଯେଉଁଟାକି ଥରେ ବନେଇବେ ଆଉ ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଖାଇପାରିବେ। ତ ଏ ସବୁ ଜିନିଷ ଯାହା ବି ମୁଁ ଜିନିଷ ନେଇଥିଲି, ତାକୁ ଗୋଟେ ପରେ ଗୋଟେ ଛାଣିଥିଲି। ଆଉ ଆର ମେନ୍ ଜିନିଷ ହେଲା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଜମା ବି ସ୍କିପ୍ କରିବେ ନାହିଁ। ଏ ସବୁକୁ ମିଶେଇକି ସେଥିରେ ମୁଁ ମିଶେଇଥିଲି ଟିକେ କଳା ଲୁଣ, ତାପରେ ସାଧା ଲୁଣ, କାଶ୍ମୀରୀ ଚିଲି ପାଉଡ଼ର, ଚାଟ୍ ମସଲା। ତ ମିକ୍ସ କରିକି ଭଲ ଭାବରେ ମିକ୍ସ କରିଦେଇଥିଲି। ଆଉ ବିଶ୍ୱାସ କରନ୍ତୁ, ମିକ୍ସଚର ଏତେ ଟେଷ୍ଟି ହେଇଥିଲା, ଆପଣ ଥରେ ବନାନ୍ତୁ, ମାର୍କେଟରୁ କିଣିକି ଖାଇବା ଭୁଲିଯିବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବେ ଆଉ ଫଲୋ ତ ନିଶ୍ଚିତ କରିବେ। Thank you. Jay Jagannath.